ବିନା ବାଉନ୍ସରରେ ପ୍ରଚାରକୁ ଯାଉନାହାନ୍ତି ନବ ଦାସଙ୍କ ଝିଅ। ଦିନକୁ 3000, ମାସକୁ 30,000 ଦରମା ପାଉଛନ୍ତି ବାଉନ୍ସର। ଜନତାଙ୍କ ପାଖକୁ ଯାଉଛନ୍ତି ନେତା, କିନ୍ତୁ ମନରେ ରହୁଛି ଭୟ। ଜାଣନ୍ତୁ କେଉଁ ସବୁ ନେତା ରଖିଛନ୍ତି ବାଉନ୍ସର, କଣ ରହିଛି ନିୟମ। ହଁ ଦର୍ଶକ ବନ୍ଧୁ, ଏଥର ନିର୍ବାଚନରେ ବିନା ବାଉନ୍ସରରେ ପ୍ରଚାରକୁ ଯାଉନାହାନ୍ତି ନବ ଦାସଙ୍କ ଝିଅ ଆଉ କେତେକ ନାରୀ ନେତ୍ରୀ। ଲୋକମାନଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ ଯାଉଛନ୍ତି, ତାପରେ ବି କାହାକୁ ଭୟ ଯେ ସାଙ୍ଗରେ ବାଉନ୍ସର ଧରି ବୁଲୁଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ଭଳି ଓଡ଼ିଶା ନିର୍ବାଚନରେ ମଧ୍ୟ ବାଉନ୍ସରଙ୍କ କ୍ରେଜ୍ ଦେଖିବାକୁ ମିଳିଛି। କିଛି ହାଇ ପ୍ରୋଫାଇଲ ପ୍ରାର୍ଥୀଙ୍କ ଅଙ୍ଗରକ୍ଷୀ ସାଜିଛନ୍ତି ବାଉନ୍ସର। ବିଶେଷ କରି ନାରୀ ନେତ୍ରୀମାନେ ବିନା ବାଉନ୍ସରରେ ପ୍ରଚାର ମଇଦାନକୁ ଯାଉନାହାନ୍ତି। ଝାରସୁଗୁଡ଼ାର ବିଧାୟକ ପ୍ରାର୍ଥୀ ଦୀପାଳି ଦାସଙ୍କୁ ଏକ ବାଉନ୍ସର ଟିମ୍ ଛାଇ ଭଳି ଲାଗି ରହିଛି। ଗୋଟେ ଟିମ୍ରେ ଅତି କମ୍ରେ 6 ଜଣ ବନ୍ଧୁକଧାରୀ ରହୁଛନ୍ତି। ଜଣେ ପ୍ରଚାର ମଇଦାନକୁ ଓହ୍ଲାଇବାର ଢେର ପୂର୍ବରୁ ରାଜ୍ୟ ବାହାରୁ ଆସିଥିବା ଏହି ଟିମ୍ ଦୀପାଳିଙ୍କ ସୁରକ୍ଷାରେ ରହିଛନ୍ତି। ସେହିପରି ଦୀପାଳିଙ୍କ ଭାଇ ବିଶାଲ ଦାସଙ୍କ ପଛରେ ଏକ ବାଉନ୍ସର ଟିମ୍ ବୁଲୁଛନ୍ତି। ଉଭୟ ବାପା ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ପୁରା ପରିବାର ଭୟଭୀତ। ତେବେ ସେମାନଙ୍କ ଘନିଷ୍ଠ ସହଯୋଗୀମାନେ ମଧ୍ୟ ବାଉନ୍ସରଙ୍କ ଉପରେ ନିର୍ଭରଶୀଳ। ସେହିପରି ରାଉରକେଲା ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ବାଉନ୍ସରଙ୍କ ଭରସାରେ ରହିଛନ୍ତି। ଏଠିକାର ବିଜେଡି ନେତା ସୁବ୍ରତ ତରାଇଙ୍କ ପତ୍ନୀ ତଥା ବିଧାୟକ ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରାଙ୍କ ପ୍ରଚାର ବେଳେ ଦୁଇ ଜଣ ବାଉନ୍ସର ପାଖେ ପାଖେ ରହୁଥିଲେ। ତେବେ ଏହି ଦୁଇ ଜଣ ନେତାଙ୍କ ପାଇଁ ସାଉଥ ଓ ଅଲିଉଡରୁ ଷ୍ଟାର ପ୍ରଚାରକମାନେ ପ୍ରଚାର କରୁଥିବା ବେଳେ ବାଉନ୍ସରକୁ ମଧ୍ୟ ଦେଖିବାକୁ ମିଳିଥିଲା। କଟକର ସାଂସଦ ପ୍ରାର୍ଥୀ ସମ୍ପୃକ୍ତ ମିଶ୍ରଙ୍କ ସାଙ୍ଗରେ ମଧ୍ୟ କିଛି ବାଉନ୍ସର ରହୁଛନ୍ତି। ପ୍ରଚାର ଆରମ୍ଭରୁ ଭଟଲିର ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଦୁଇ ଜଣ ବାଉନ୍ସରକୁ ରଖିଛନ୍ତି। କିନ୍ତୁ କେଉଁଝର, କୋରାପୁଟ, ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ, ବଲାଙ୍ଗୀର ଭଳି ଆଦିବାସୀ ବହୁଳ ଅଞ୍ଚଳରେ ରହିଛି ଭିନ୍ନ ଚିତ୍ର। ବାଉନ୍ସର ରଖିଲେ କାଳେ ଲୋକେ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିବେ, ସେଥିପାଇଁ ପ୍ରାର୍ଥୀମାନେ ବାଉନ୍ସର ରଖିବାକୁ ପସନ୍ଦ କରୁନାହାନ୍ତି। ସେହିଭଳି ଗଞ୍ଜାମରେ ନିର୍ବାଚନୀ ହିଂସା ଘଟିବା ପରେ ବି ପ୍ରାର୍ଥୀମାନେ ବାଉନ୍ସର ରଖିନାହାନ୍ତି। ଅବଶ୍ୟ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ପରେ ତାଙ୍କୁ ୱାଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ରାଜଧାନୀ କଥା ଦେଖିଲେ ଏଠାରେ 2019 ବେଳେ ବାହୁବଳୀ ବାଉନ୍ସରଙ୍କ ବେଶ୍ କ୍ରେଜ୍ ଥିଲା। ବିଧାୟକ ପ୍ରାର୍ଥୀମାନେ ଗଣ୍ଡା ଗଣ୍ଡା ବାଉନ୍ସର ସାଙ୍ଗରେ ଧରି ବୁଲୁଥିଲେ। କିନ୍ତୁ ଏଥର ନିର୍ବାଚନରେ ବାଉନ୍ସରଙ୍କ ଡିମାଣ୍ଡ କମିଛି। କାଁ ଭାଁ ପ୍ରାର୍ଥୀଙ୍କ ସୁରକ୍ଷାରେ ରହିଛି ବାଉନ୍ସର। ରାଜଧାନୀର ଏକ ବାଉନ୍ସର ଗ୍ରୁପ ଲିଡର ନାଁ ଗୋପନ ରଖି କହିଛନ୍ତି, 2 ବର୍ଷ ଧରି ବାଉନ୍ସରଙ୍କ ବେପାର ମାନ୍ଦା। ଏହାର କାରଣ କମିଶନରେଟ୍ ପୋଲିସ ଢେର କଟକଣା ରଖିଛି। ବାଉନ୍ସରଙ୍କ ଅପରାଧିକ ପୃଷ୍ଠଭୂମି ସହ ନାନା ତଥ୍ୟ ମାଗୁଛି। ତାଛଡ଼ା ପୂର୍ବରୁ ନିର୍ବାଚନ ବେଳେ ବହୁ ହିଂସାକାଣ୍ଡ ଘଟିଥିଲା। ଏବେ ହିଂସାର ମାତ୍ରା କମିଛି, ତେଣୁ ନେତାମାନେ ବାଉନ୍ସରଙ୍କ ପାଇଁ ମନ ବଳାଉନାହାନ୍ତି। ଜଣେ ବାଉନ୍ସରଙ୍କ କହିବା ମୁତାବକ, ଜଣେ ବାଉନ୍ସରଙ୍କ ଦିନକର ପାଉଣା ହେଉଛି 2ରୁ 3 ହଜାର ଟଙ୍କା। ଆଉ ମାସିକ ଦେଖିଲେ ଏହା 22ରୁ 25 ହଜାର ଟଙ୍କା ମଧ୍ୟରେ ରହୁଛି। ଏହା ବାଦ ପ୍ରାର୍ଥୀମାନେ ମଧ୍ୟ ବାଉନ୍ସରଙ୍କ ଖାଇବା ପିଇବା କଥା ବୁଝୁଛନ୍ତି। ତେବେ ଲୋକ ନେତାମାନଙ୍କ ପାଖରେ ବାଉନ୍ସରଙ୍କୁ ଦେଖି କ'ଣ ଅନୁମାନ କରୁଥିବେ, ସେ କଥା ସେମାନେ ହିଁ କହିପାରିବେ। Bureau report, G7 Odia.